ଆଜିର ଭିଡ଼ିଓ ନେ ଦେଖମା ମାଁ ଶ୍ୟାମାକାଳୀକଁର୍ ଆଲତୀ କେନ୍ତା ହିସାବରେ ହଉଛେ ଆଉ ଆଲତୀର ନୀତି ନିୟମ କାଣା ରହିଛେ, ସେ ବାବଦେ ମନ୍ଦିରର ପୂଜକ ଆଜ୍ଞାଙ୍କୁ ପଚରାଇ କରି ବୁଝମା ଆଲତୀ କେତେ ଟାଇମ୍ ଧରି କରି ହଉଛେ, କେତେ କେତେ ଥର ହେଉଛେ ଦିନକୁ ଆଲତୀ, ସେ ବାବଦେ ଆଜିର ଭିଡ଼ିଓ ନେ ଦେଖମା ସବୁ। ମୁଇଁ ରିମା, ଆପଣମାନେ ଦେଖୁଛନ୍ ପହରା।
ଆଜ୍ଞା, ମୋର ନାଁଟା ହେଉଛି ପଣ୍ଡିତ ଅନନ୍ତ କୁମାର ଶତପଥୀ ଆଉ କାଳୀ ମନ୍ଦିର ପୂଜକ। ଆମେ ଏ କାଳୀ ମନ୍ଦିରରେ 5ଟା ପଣ୍ଡିତ ଅଛୁ, 5 ଜଣ ପଣ୍ଡିତ। ଆମେ ସମସ୍ତେ ପୂଜା କରୁଛୁ।
ଆଜ୍ଞା, ଏଇ କାଳୀ ଶ୍ୟାମାକାଳୀ ମାଙ୍କର କିମ୍ବଦନ୍ତୀ ବିଷୟରେ ଆପଣ କିଛି କହିବେ?
ଆଜି ଶ୍ୟାମାକାଳୀଙ୍କ କିମ୍ବଦନ୍ତୀ କହିଲେ ତ ବହୁତ ପୁରୁଣା ରୁହେ। ହାରାହାରି ଏଇଟା ଆମ 75 ବର୍ଷ ପୁରିଗଲାଣି। ତ ଏଇ ମନ୍ଦିରଟା ପ୍ରଥମେ ପାର୍କରେ ହେଉଥିଲା, ମା ଶ୍ୟାମାକାଳୀଙ୍କ ମୂର୍ତ୍ତି ତିଆରି ହେଉଥିଲା। ଆମର ସର୍ବେଶ୍ୱର ରଥ ଥିଲେ ଆଜ୍ଞା, ତ ଦେହାନ୍ତ କରିଗଲେନ। ସେ ମୂର୍ତ୍ତି ବନେଇକରି ପୂଜା ପାଠ କରୁଥିଲେ। ତାପରେ ଧୀରେ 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 ମାଙ୍କ ଅଷ୍ଟଧାତୁରେ ମୂର୍ତ୍ତି ତିଆରି ହେଲା। ଆଉ ସେ ମୂର୍ତ୍ତି ତିଆରି ହେଲା ପରେ ଏଥିରେ ଗୋଟେ କ୍ଲବ୍ ଥିଲା, ସେ କ୍ଲବ୍ରେ ମାଙ୍କୁ ପ୍ରତିଷ୍ଠା କରାଗଲା ଆର୍ ପୂଜା ପାଠ। ସେଦିନଠାରୁ ପୂଜା ପାଠ ଚାଲୁଥିଲା। ତାପରେ ନୂତନ ଭବ୍ୟ ମନ୍ଦିର ତିଆରି ହେଲା, ମାଙ୍କ ନିର୍ମାଣ ହେଲା ଏବଂ ବହୁତ ବଢ଼ିଆ ଭାବେ ପ୍ରତିଷ୍ଠା ମଧ୍ୟ ହେଲା। ପ୍ରତିଷ୍ଠା ହେଇଥିଲା ହାରାହାରି 108 ଜଣ ପଣ୍ଡିତ ନିଯୁକ୍ତି ହେଇଥିଲେ ପ୍ରତିଷ୍ଠା ସମୟରେ। ଲକ୍ଷ ଲକ୍ଷ ଲୋକ ଭୋଗ ପାଇଥିଲେ ମଧ୍ୟ ସେ ପ୍ରତିଷ୍ଠା ସମୟରେ। ଆରୁ ତାରପରେ ସେଦିନୁ ପ୍ରତିଦିନ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି। ତ ମାଙ୍କର ରୀତିନୀତି ହିସାବରେ ସକାଳୁ ଆମେ 5:30ରେ ମନ୍ଦିର ଖୋଲସୁଁ। ମନ୍ଦିର ଖୋଲି ସାରିଲା ପରେ ମାଙ୍କର ମଙ୍ଗଳ ଆଳତୀ ହେସି, ମାଙ୍କର ବାଳଭୋଗ ହେବା। ବାଳଭୋଗ ହେଇସାରିଲା ପରେ ମାଙ୍କର ରୀତିନୀତି ହିସାବରେ ପୂଜା ପାଠ ହେସି। ତାପରେ ଭକ୍ତମାନେ ବି ଆସିବେ, ତାଙ୍କର ପୂଜା ପାଠ ହେଲା। ତାପରେ ଠିକ୍ 12ଟା ସମୟରେ ମାଙ୍କର ଅନ୍ନ ଭୋଗ ଲାଗେ। ଅନ୍ନ ଭୋଗ ଲାଗି ସାରିଲା ପରେ ମାଙ୍କର ପଟ ବନ୍ଦ ହେଇଯାଏ, ମାନେ ମନ୍ଦିର ବନ୍ଦ ହେଇଯାଏସି। ତାପରେ ଫେର ଉପର ବେଳି 5ଟାରେ ମାଙ୍କର ଦ୍ୱାର ଖୋଲାଯାଏସି। ଖୋଲି ସାରିଲା ପରେ ମାଙ୍କର ପୂଜା ପାଠ ହେସି। ଠିକ୍ ସନ୍ଧ୍ୟା 7ଟା ସମୟରେ ମହାଆଳତୀ ହେସି। ମହାଆଳତୀ ହେଇକରି ମାଙ୍କର ଆଲୋକ ଚାମର ହେଇକରି ମାଙ୍କର ପୂଜା ହେସି ଏବଂ ତାପରେ ମାଙ୍କର ବାଳଭୋଗ ଇତ୍ୟାଦି ହେଇକରି
ଆଜ୍ଞା, ଆଳତୀ ଟାଇମଟା ମାନେ ଦୁଇ ଟାଇମ୍ ହଉଛି, ସକାଳୁ ସନ୍ଧ୍ୟାରେ।
ସକାଳୁ ଥରେ ଆଉ ସନ୍ଧ୍ୟା।
ଆଳତୀ ଟାଇମଟା ପୁରା କେତେ ଟାଇମ୍ ପର୍ଯ୍ୟନ୍ତ କରାଯାଏ?
ଆଜ୍ଞା, ଏବେ ତ ଲକଡାଉନ ସମୟ, ଏହା ତ ବିଲକୁଲ ଲୋକ ବାକ କେହି ନାହିଁ। ଆମେ ଯେନ୍ ଯେତିକି ଆଳତି କରବାର କଥା ଅଧା ଘଣ୍ଟା ଆଳତି ଲାଗ୍ସି ଆମକୁ, ଅଧା ଘଣ୍ଟା ଭିତରେ ଆମେ ଆଳତି କରସୁଁ। କିନ୍ତୁ ଯେତେବେଳେ ଲୋକ ବାକ ଭିଡ଼ ଭାଡ଼ ଆସନ୍, ହାରାହାରି ଆମର ଏଇ ଯେଉଁ 108 ଆଳତି ଆଜି ଆପଣ ନେଲେ, ଯେନ୍ଟା ସୁଟ୍ କଲେ, ସେଇ 108 ଆଳତି ହାରାହାରି 60ରୁ 70ଟା ଆଳତି ପଡ଼୍ସି। ଭକ୍ତମାନେ ଆଣିକରି ଦେସନ୍। ଯାହାର ମନସ୍କାମନା ପରିପୂର୍ଣ୍ଣ ନାଇଁ ହଉଥିସି, ସେ ମନସ୍କାମନା ନେଇକରି ଆଏସି ଆର୍ ଆଳତି ଯେନ୍ ଦେସି ତାର ମନସ୍କାମନା ପରିପୂର୍ଣ୍ଣ ହେଇଯାଏସି। ତ ସେଥିର୍ଲାଗି ଲୋକମାନେ ମହାଆଳତି ଦେବାର୍ ଲାଗି ସମସ୍ତେ ଆଏସନ୍ 108 ଆଳତି ଦର୍ଶନ ପାଖକେ। ଆର୍ ସେ ଆଳତି ହାରାହାରି 50ରୁ 60ଟା ଆଳତି, ତ ହାରାହାରି ଘଣ୍ଟେ 15 ମିନିଟ୍, ଘଣ୍ଟେ 20 ମିନିଟ୍ ଆମର ଆଳତି।
ଆପଣମାନେ ତ ଦେଖୁଥିଲେ ଆଜିର ଭିଡ଼ିଓ ନେ ମାଁ ଶ୍ୟାମାକାଳୀକଁର୍ ଆଲତୀ କେନ୍ତା ହେଉଥିଲା। ତ ଆଲତୀ ବାବଦେ ଆଜ୍ଞା ବି ଆମକୁ ବତାଲେ କେନ୍ତା କାଣା ହିସାବେ ହେସି ଆଉ ମାଙ୍କର ନୀତି ନିୟମ ଆଉ ତାଙ୍କର କିମ୍ବଦନ୍ତୀ ବିଷୟରେ ବି। ତ ଆଜିର ଭିଡ଼ିଓରେ ଏତ୍କି ଥିଲା। ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର ଲାଗି ଦେଖୁଥାଉନ୍ ଆମ ଟୁକେଲ ପାୱାରର ପହରା।
ଆପଣ ମାନେ ଯଦି ଆମର ପେଜ କେ ଫେସବୁକ ରେ ଦେଖୁଛନ୍ ତ ନିଶ୍ଚୟ ଲାଇକ୍ କରବେ, ଆଉ ଯଦି ୟୁଟ୍ୟୁବ ରେ ଦେଖୁଛନ୍ ତ ସବସ୍କ୍ରାଇବ କରବାର ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେ, ଜୁହାର।